ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନରେ ପହଣ୍ଡି ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଚାରିରେ ଲଘୁଚାପ, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଅତି ପ୍ରବଳ ବର୍ଷା ପାଇଁ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୌସୁମୀ ଅଧିକ ସକ୍ରିୟ ହେବା ସମ୍ଭାବନା। ରୁଷର ମିସାଇଲ ହମଲା, ଓଡ଼ିଶାରେ ଦୁଇ ଶିଶୁଙ୍କ ସମେତ 20 ମୃତ। ଏବେ ଜନବସତିକୁ ଟାର୍ଗେଟ କରୁଛି ରୁଷ ସେନା। ୟୁକ୍ରେନ ପାଇଁ ପୁଣି ସାମରିକ ପ୍ୟାକେଜ ଘୋଷଣା କଲା ଆମେରିକା। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ଅପରାହ୍ନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2 ଲକ୍ଷ କୋଟି ଟପିପାରେ ଆକାର। ବିରୋଧୀଙ୍କ ହାତରେ ଏକାଧିକ ପ୍ରସଙ୍ଗ, ସରକାର ବି ତୟାର। ଏବଂ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆର ବଡ଼ ସ୍କୋର। ରିଷଭ ପନ୍ତଙ୍କ ବିସ୍ଫୋରକ ଶତକ, ରବୀନ୍ଦ୍ର ଜଡେଜାଙ୍କ ଅପରାଜିତ 83 ରନ୍। ବିପର୍ଯ୍ୟୟରୁ ବଞ୍ଚାଇଲେ ଦୁଇ ବ୍ୟାଟର।